ତେବେ ପବିତ୍ର ଅକ୍ଷୟ ତୃତୀୟାରେ ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ ପାଇଁ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ରାତି 3ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି କରାଯାଇ ଅନ୍ୟାନ୍ୟ ନୀତି ବଢ଼ିଛି। ମଙ୍ଗଳ ଆରତୀ ପରେ ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ଚନ୍ଦନ ବେଢ଼ା, ଖଇକୋରା ଭୋଗ, ସର୍ବାଙ୍ଗ ବେଶ ସରି ଦକ୍ଷିଣ ଘର ଭୋଗ ପରେ ପ୍ରାୟ ଦିନ 3ଟାରେ ମଧ୍ୟାହ୍ନ ଧୂପ ନୀତି କରାଯିବାକୁ ସ୍ଥିର ହୋଇଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁରମାନେ 3:30 ମଧ୍ୟରେ ବିମାନକୁ ବିଜେ କରିବେ। ଏଥିସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କର ବନ୍ଦାପନା ନୀତି ବି କରାଯିବ। ତାପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ କରିବେ। ଚନ୍ଦନ ଠାକୁରମାନେ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ପାଇଁ ବିମାନ ବିଜେ କରି ବଡ଼ ଦାଣ୍ଡକୁ ଓହ୍ଲାଇବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ 3ଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେପଟେ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ବି ସଜେଇ ହୋଇଛି।
ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯାହାକି ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ରହିଛି ଆଜି। ଏବଂ ତାର ଭିତରେ ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ମଧ୍ୟ ଅନୁକୂଳ କରାଯାଏ। ଏବଂ ଅନ୍ୟପଟେ ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁ ନୌବିହାର କରନ୍ତି, କାହିଁକିନା ଗ୍ରୀଷ୍ମକୁ ହରଣ କରିବା ପାଇଁ ମାନବୀୟ ଲୀଳାରେ ମହାପ୍ରଭୁ ଆଜି ନୌବିହାର କରିବେ ଏବଂ ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଜଗନ୍ନାଥ ସଂସ୍କୃତିର ଯିଏକି ପ୍ରଚାରକ ଅଛନ୍ତି ରାଜେଶ ମହାପାତ୍ର, ତ ସିଧାସଳଖ ଆଲୋଚନା କରିବା। ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହାକି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ଭିତରୁ ଅନ୍ୟତମ ରହିଛି ଆଜିର ଯାତ୍ରା।
ନିର୍ମଳ ଚନ୍ଦ୍ରବଦନ ଆହା କି ପସନ୍ଦ, ତେରଚ୍ଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ଆହା ତେରଚ୍ଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଶ୍ରୀମନ୍ଦିରରେ ଥାଏ। କ'ଣ ନା ଆଜିଠାରୁ ମହାପ୍ରଭୁ ଆଉ ପାଟ ବସ୍ତ୍ର ପରିଧାନ କରିବେନି। ଗରମ ହୁଏ ମହାପ୍ରଭୁଙ୍କୁ। ଯୋଉ ଶ୍ରୀଶୋ ମାନୁଷ ଲୀଳୟା ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶୋ ମାନୁଷ ଲୀଳୟା। ପ୍ରଭୁ ଆଜିଠୁ ଝିନ ପତନୀ ଧାରଣ କରିବେ, ଚନ୍ଦନ ଲାଗି ହେବେ। ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୁଅନ୍ତି, କିନ୍ତୁ ଆଜି ଅଧିକ ଚନ୍ଦନ ଲାଗି ଆଜିଠାରୁ। ଏବଂ ଆଜି ରଥର ନିର୍ମାଣର ଯାହା କୁହାଯାଏ, ଆଜି ଦିନର ବାସ୍ତବରେ ଅୟମା ଆରମ୍ଭ। ଏବଂ ଆଜି ହେଉଛି ଅକ୍ଷୟ ତୃତୀୟା, ଯାହା କୁହାଯାଏ ମାନ୍ୟତା ରହିଛି ଯେ ସତ୍ୟଯୁଗର ଆରମ୍ଭ ଆଜିର ଦିନଠାରୁ ମଧ୍ୟ କରାଯାଇଥିଲା। ଏବଂ ଅକ୍ଷୟ ତୃତୀୟା ଅର୍ଥ ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ଆଜିର ଦିନରେ ସ୍ନାନ, ଦାନ, ଜପ, ହୋମ ଯାହା କରିବେ ସେସବୁ ପୁଣ୍ୟ ଅକ୍ଷୟ ହୋଇକରି ରହିଥାଏ। ଏବଂ ଆଜିର ଦିନରେ କେହି କେହି ସୁବର୍ଣ୍ଣ କ୍ରୟ କରିଥାନ୍ତି ଏବଂ ଶୁଭ ଜିନିଷ ସବୁ କ୍ରୟ କରିଥାନ୍ତି ବା ଘଡ଼ି ପତୁଲି ଏକ ବିଶେଷ ପରମ୍ପରା ରହିଛି ପୁରୀରେ। ଛୋଟ ଛୋଟ ଶିଶୁମାନଙ୍କୁ ସେବକ ସମ୍ପ୍ରଦାୟ ସେବକମାନଙ୍କର ଘରେ, ସେବକ ଲୋକମାନଙ୍କର ଘରେ, ମହାପ୍ରଭୁଙ୍କ ସେବକ ଲୋକମାନଙ୍କ ଘରେ ଘଡ଼ି ପତୁଲି ସବୁ ପୂଜା ହେଇକରି ବିତରଣ କରାଯାଇଥାଏ ଛୋଟ ଛୋଟ ଶିଶୁମାନଙ୍କ ଭିତରେ। ଏହା ଏକ ଶୁଭ ମଙ୍ଗଳ ବୋଲି ମନାଯାଇଥାଏ। ଏବଂ ଆଜି ଦିନରେ ଅକ୍ଷୟ ତୃତୀୟାରେ ଇଏ ହେଲା ସ୍ୱୟଂ ସିଦ୍ଧ ମୁହୂର୍ତ୍ତ। ବାର ସମୟ କାଳ ଦେଖାଯାଏ ନାହିଁ ଆଜି। ଅନୁକୂଳଠୁ ଧରି ବିବାହ ବ୍ରତଘର ପର୍ଯ୍ୟନ୍ତ, ଭୂମି ପୂଜନ ପର୍ଯ୍ୟନ୍ତ, ଗୃହ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆଜି ଗୋଟେ ଦିନରେ ଏମିତି କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ପଞ୍ଚପାଣ୍ଡବଙ୍କ ସହିତ ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ସରୋବରକୁ ଗମନ କରିବେ। ଚନ୍ଦନ ଚର୍ଚ୍ଚିତ ହୋଇକରି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ସେଇ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଭକ୍ତମାନେ ଦେଖିବେ। ତେଣୁ ଚାପେଚ ମଧୁସୂଦନମ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଚାପର ଆଜି ଅୟମାରମ୍ଭ। ପଞ୍ଚପାଣ୍ଡବ ଯିବେ, ମହାପ୍ରଭୁ ଚାପ ଖେଳିବେ। ଏବଂ ଆଜି ମଧ୍ୟ ରଥ କାଠ ମଧ୍ୟ ଥୁଆ ହେଇଛନ୍ତି। ଆଜି ମଧ୍ୟ ବିଶେଷ ପୂଜା ରହିଛନ୍ତି ଶ୍ରୀମନ୍ଦିରରେ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜିର ବିଶେଷ ନୀତି କ'ଣ କ'ଣ ରହିଛି, କାହିଁକିନା ମହାପ୍ରଭୁ ଆଜିଠାରୁ ଚନ୍ଦନ ଲାଗି ହୁଅନ୍ତି। ପ୍ରତ୍ୟେକ ଦିନ ତ ଚନ୍ଦନ ଲାଗି ହୁଅନ୍ତି, କିନ୍ତୁ ଆଜି ସବୁଠାରୁ ବେଶୀ ଚନ୍ଦନ ଲାଗି ହେବ ଏବଂ ପାଟ ବସ୍ତ୍ର ଆଜିଠାରୁ ପରିଧାନ କରିବେ ନାହିଁ, ପତନୀ ପରିଧାନ କରିବେ। ଏବଂ ଯାହାକୁ ନେଇକି ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି। ଏବଂ ତାର ଭିତରେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ କରାଯିବ। ଏବଂ ଯେଉଁ କୁହନ୍ତି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ, ସମସ୍ତେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧିବା ପରେ ସୁନା କୁରାଢ଼ୀରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଅୟମାରମ୍ଭ ବୋଲି କୁହାଯାଉଛି ଅକ୍ଷୟ ତୃତୀୟାରେ। ଅନ୍ୟପଟେ ସେପଟେ ନରେନ୍ଦ୍ର ପୁଷ୍କରିଣୀ ହସି ଉଠୁଛି ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳାର ଯେଉଁ ନୌବିହାର କରିବେ, ଇଏ ଗୋଟେ ସ୍ୱତନ୍ତ୍ର, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ରହିଛି।